ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ, ଭିଡ଼ିଓ ଆଡ଼କୁ ଯିବା।
ତାପରେ ଦେଖନ୍ତୁ, କଲରା ଚିପ୍ସ ବନାଉଛନ୍ତି। ଏଟା କି ଚିପ୍ସ ଥିଲା? କଦଳୀ ଚିପ୍ସ। ମମି ବନାଉଛି କଦଳୀ ଚିପ୍ସ। ଦେଖନ୍ତୁ, ଏପଟେ ପରିବା କାଟୁଛନ୍ତି।
କି ପରିବା?
କଦଳୀ। ଏପଟେ ରାନ୍ଧିକି ପରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି କଦଳୀ ଚିପ୍ସ ବନାଉଛନ୍ତି। ହେଇଗଲା, ସାଙ୍ଗେ ସାଙ୍ଗେ କ'ଣ ହେଇଗଲା? ସାଙ୍ଗେ ସାଙ୍ଗେ କ'ଣ ହେଇଗଲା?
ବସିଲାଣି ନା। ଏପଟେ ଦେଖନ୍ତୁ, ଆମର କଲରା ଚିପ୍ସ ବନା ସରିଛି।
ଦେଖନ୍ତୁ, ଟକ୍ ଟକ୍ କିନା ଖାଇ ଦଉଛନ୍ତି।
ବହୁତ ସୁନ୍ଦର ଲାଗୁଛି ନା? ଗୋଟେ ଖାଇଦେ। ପାନର ବହୁତ ବହୁତ ଇଚ୍ଛା ଚିପ୍ସ ଖାଇବା ପାଇଁ। ମାନେ ସେଇ ପରିବା ଗୁଡ଼ାକ ରାନ୍ଧିଲେ ସେ ଖାଉନି, କିନ୍ତୁ ଚିପ୍ସ କରିଦେଲେ ସେ ଖାଇଦେଉଛି। କଦଳୀ ରାନ୍ଧିଲେ ଖାଇବନି, ଭାଜିଲେ ଖାଇବନି, ଆଉ କଲରା ବି ଭାଜିଲେ ଖାଇବନି, ଚିପ୍ସ କରିଦେଲେ ଖାଇଦେଉଛି। ତ ମାନେ ବହୁତ ଦିନ ପରେ ଭିଡ଼ିଓ ବହୁତ ଦିନ ବନ୍ଦ ହେବା ଭିତରେ ଆଉ ମୋ ମା ଆସିଯାଇଛି। ତ ଦେଖନ୍ତୁ, ମୋ ମା ଆସିଛି ଘରକୁ। ଆଉ ବହୁତ ଦିନ ପରେ ତାଙ୍କର ଦୁଇ ଭଉଣୀ ଭେଟ ହେଇଛନ୍ତି। ମୋ ମାଉସୀ ଘର ବି ଏଇଠି ପାଖରେ, ମାମୁଁ ଘର ବି ପାଖରେ। ଆଉ ବହୁତ ଦିନ ପରେ ତାଙ୍କ ଦୁଇ ଭଉଣୀ ଭେଟ ହେଇଛନ୍ତି ଆଉ ସେ ବସିକି ଟିକେ ଗପ କରୁଛନ୍ତି, ଟିକେ ଦେଖନ୍ତୁ। ଏତେ ଦିନ ପରେ ଦି ଭଉଣୀଙ୍କର ଭେଟ ହେଇଛି। ବହୁତ ଦିନ ପରେ, ବହୁତ ଦିନ ପରେ ଦି ଭଉଣୀଙ୍କର ଭେଟ ହେଇଛି।
ବ୍ରହ୍ମହତ୍ୟା, ସେଣୁ କହିଲେ ଗୁରୁ ହତ୍ୟା। ଏଟା ସମୁଦ୍ରରେ କହିବି ନା ଭଣଜା ବୋଉ କହିବି? କହ କହ, ସବୁ ସବୁ ଚଳି ଯାଉଛି। ଛୁଆ ପୁଅ ମଲା ପଛେ ମାଇଣ୍ଡାକ ଛାଡ଼ିଲା ନାହିଁ, ବୁଝିଲ ନା? ସେଇ ରକମ କୋଉ କାଳରୁ, କୋଉ ଯୁଗରୁ ଗଲାନି। ତା ଭାଇ ପଢି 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 ପଢିବା, ଏତେ ପଢିଲେ ବି କିଆ କାହିଁକି କହିବି? ତାର ହଗା କଥା ନାହିଁ। ଖାଲି 15 ଦିନ ଗଡ଼ି ଯାଇଛି, ଚୁପ୍ କରି ଚାଲିଲା। ତାର ହଗା କଥା ନାହିଁ, ବସିକି ଏଇନ କଥା କହୁଥିବ, ଖାଉଥିବ। ତା ସେମାନେ ଚାଲିଲା। ଡାକ୍ତରଖାନା ନେଲେ, ଡାକ୍ତରଖାନା ଆସିକି ଘର କଥା ରହିଛି, 2 ଦିନ ରହିଛି, 3 ଦିନ ବେଳକୁ।
ତ ବହୁତ ଦିନ ପରେ ଯେହେତୁ ଦି ଭଉଣୀଙ୍କର ଦେଖା ହେଇଛି, ତ ସେଥିପାଇଁ ମାନେ ପୁରୁଣା ସ୍ମୃତିକୁ ମନେ ପକାଇ ଦୁଇ ଭଉଣୀଙ୍କ ଭିତରେ ଗପସପ ଚାଲିଛି ଆଉ।
ଆଉ ତାର ଉଠେଇକି ରଖିଥା।
ଲଉ, ଦି ଭଉଣୀ ଭେଟ ହେଇଥିଲ ବୋଲି ଏଟା ମାନେ ତମର ଗୋଟେ ସ୍ମୃତି ରହିଲା ହେଲା।
ହଁ ବାବା, ମୁଁ ତ ମରିକି ପଡ଼ିଥିଲି, ସେତେବେଳେ ଉଠେଇ ଆଣିଲି।
ତୁ ଆଗେ ମରିଗଲେ ସିଏ ତ ଦେଖିପାରିବ, ସିଏ ଆଗେ ମରିଗଲେ ତୁ ତ ତାକୁ ଦେଖିପାରିବୁ।
ସତ କଥା, ବହୁତ ଦିନ ଆଜି ନେଇଗଲେ।
ଏପଟେ ଆମ ହିରୋକୁ ଦେଖନ୍ତୁ। ଏପଟେ ଆମର ଆଉ ଜଣେ ହିରୋଇନ ଆସିଗଲେ। ହିରୋଇନ କଣ? ହିରୋଇନ, ପାନ ଚୁପା ଚାଲିଛି, ପାନ ଚୁପା ଚାଲିଛି। ଏଇ ଫଟୋ ଉଠାଉଛି।
ଆସୁନା, କଣ
ଆଉ ଜଣେ ହିରୋଇନ ଆମର ପାନ ଚୁବେଇ ଚୁବେଇ ଆସିଲେ ଷ୍ଟେଜ ଉପରକୁ।
ଗୌରୀ ନାଇଁ ନା, ଗୌରୀ ତା ମଉରା।
ଏଇ, ଆଉ ଜଣେ ହିରୋଇନ ଆମର ପାନ ଚୁବେଇ ଚୁବେଇ ଷ୍ଟେଜ ଉପରକୁ ଆସିଗଲେ। ଆଉ ଜଣେ ହିରୋ ଆମର, ତାକୁ ଟିକେ ଦେଖନ୍ତୁ। ତାକୁ ଲାଜ ଲାଗୁଛି, ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ତାକୁ ଲାଜ ଲାଗୁଛି, ସେଇଥିପାଇଁ ସେ ଲୁଚି ଯାଉଛି।
ତା ଷେଣ୍ଢଟା ନାକି ଏତେ ନା, ସବୁ ଛୁଆ କଥା ଯାଉ, ତା ଷେଣ୍ଢ ନାଇଁ କଥା।
ସେ ଅଛି, ନାନୀ ଅଛି ଏଇନା। କାହିଁ ଘରେ କାହିଁ ନଥିନେ। ହଁ, ବଡ଼ ନାନୀ ଅଛି, ମାନେ ସିଏ ଅଛି ଯେତେବେଳେ।
ବଡ଼ ଝିଅ ଯାଇ।
ଆଉ ଜଣେ ହିରୋଇନ ଆମର ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ। କ'ଣ କ'ଣ ସପିଂ ଦେଖିଆ ଦେଖିଆ, ସପିଂ କ'ଣ କରିକି ଆଣିଛୁ ଆମେ ଏଠି? ଆଉ ଜଣେ ହିରୋଇନ ଆମର କି ତୁ ଫିଙ୍ଗି ଦେମି ସବୁ ଏଇନା। ଆଉ ଜଣେ ହିରୋଇନ ଆମର ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲା। ଏତିକି ଜିନିଷ ସବୁ ସପିଂ କରିକି ନେଇକି ଆସିଛନ୍ତି। ୱାଓ, ସବୁ ନୂଆ ନୂଆ ଶାଢ଼ୀ। କଣ ଶାଢ଼ୀ, ଖାଲି ଶାଢ଼ୀ, ଖାଲି ଶାଢ଼ୀ। ଧର ଧର, ଦେଖ, ଦେଖ। ଏଇଟା ସବୁଗୁଡ଼ା କଟା ଶାଢ଼ୀ ନା ସବୁଗୁଡ଼ା?
ଏଇଟା ହେଇ ଝିଅ ଦେଇଥିଲା।
ଏଇଟା କଟା ଶାଢ଼ୀ। ଏଇଟା କାହାର? ମାର। ଏଇଟା ତ ମାର। ଏ ଦିଟା ଛୁଆ।
120 ଟଙ୍କା। ସେଇଟା କଟା ଶାଢ଼ୀ।
ମୁଁ ପିନ୍ଧିଛି।
ଏଇ ଶାଢ଼ୀଟା ଆଉ ଏଇ ଶାଢ଼ୀ ଦିଟା ଭଲ।
ଏଇଟା
ଏଇ ଶାଢ଼ୀଟା।
ଏଇଟା କେତେ ମୋଟା?
ଦି ଚାରି ଖଣ୍ଡ କିଣିକି ରଖିଦେଇଛି।
ଏଇଟା କଲର ଖାଇଯାଉଛି।
କୋଉଠି କଟା ଅଛି?
ଦି ଖଣ୍ଡ ଅଛି, ଏଇ।
କୋଉଠି କଟା ଅଛି? କଟା ଅଛି କୋଉଠି?
ଉପରୁ।
କହିଲେ ତ।
କାଲି କଟା ହେଇଥିଲା।
ମଧୁ ଏଇଠି ନଥିଲି ଶାଢ଼ୀ।
ମୁଁ କହିଲି ତୋ ବର ବିକ୍ରି କରିଛି ନା କଣ? କହିଲା ଫୋପାଡୁ।
ତାକୁ ନାଇଁ କାଟିକି ନାଇଁ କଟା ଅଛି, ତାକୁ ସିଲେଇ କରି, ତାକୁ ସିଲେଇ କରି ପିନ୍ଧୁଛି। ଏ ରଙ୍ଗ
ଏଇ ଶାଢ଼ୀ ଦିଟା ଭଲ ହେଇଛି, ଏଇ ଶାଢ଼ୀଟା ଭଲ।
ଏ ଆଣିକିରି ନେବ ନା?
ନା ନା, ସୂତା ଶାଢ଼ୀ ବା।
ନା।
ଏଇଟା ସବୁଗୁଡ଼ା ସୂତା।
ଖସୁଛି ଏଟା ତ ସାଙ୍ଗେ ସାଙ୍ଗେ।
ନୂଆ ଅଛି ବୋଲେ ଟିକେ ଟାଉସା ଟାଉସା ଲାଗୁଛି।
ଘରେ ଦେବି ଏଟା ଆଣିକିରି ନେବ ନା, ଏ କଲର ଛାଡ଼।
ନହେଲେ ଦିଅ।
ଯୋଉଟା କହୁଛ କହୁଛ ଭୁଲିଗଲି।
ହାତ ବୋଉ ହାତକୁ ଯାବେ।
ଏଟା ସିଲେଇ କରି ପିନ୍ଧୁଛି।
ଏ ସବୁ ତାର ତାର ରକମ ଜାଣିପାରିଲି, ଯୋଉଟା ସେଠି ଲାଗିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.